ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଅଭିଭାବକଙ୍କୁ ନେଇ ହେବ ହ୍ୱାଟ୍ସଅପ୍ ଗ୍ରୁପ୍। ଅଭିଭାବକଙ୍କୁ ନେଇ ହେବ ହ୍ୱାଟ୍ସଅପ୍ ଗ୍ରୁପ୍। 2025-26 ଶିକ୍ଷାବର୍ଷ ପାଇଁ ସ୍କୁଲରେ ନାମ ଲେଖା ହେବ। ଏଥିପାଇଁ ବିଦ୍ୟାଳୟ ସ୍ତରରେ ପ୍ରବେଶ ଉତ୍ସବ ପାଳନ କରାଯିବ। ଖଡ଼ିଛୁଆଁ ଦିବସ ହେବ। ସ୍କୁଲରୁ ବାହାରେ ଥିବା ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ପତ୍ର ଦେବେ। ଅଭିଭାବକଙ୍କୁ ପ୍ରବେଶ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯିବ। ଏହି ନିମନ୍ତ୍ରଣ ପତ୍ରକୁ ବିଭିନ୍ନ ଗାଁ ପଡ଼ାରେ ବଣ୍ଟନ କରାଯିବ। ସ୍କୁଲରେ ପିଲାଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଖଡ଼ିଛୁଆଁ ଦିବସ ପାଇଁ 4 ଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ପ୍ରଥମ ଦିନ ନାମ ଲେଖା ହେବ। ଉତ୍ସବ ପାଇଁ ସ୍କୁଲକୁ ସୁସଜ୍ଜିତ କରାଯିବ। ପିଲାଙ୍କୁ ତିଳକ ଲଗାଇ, ଫୁଲ ପକାଇ ସ୍ୱାଗତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ବାର୍ତ୍ତାକୁ ପଢ଼ାଯିବ। ଏଥିସହ ପିଲାଙ୍କୁ କିଟ୍ ବଣ୍ଟନ ହେବ। ସ୍କୁଲରେ ଗାଁରେ ବୈଠକ ହେବ। ଅଭିଭାବକ ଛାତ୍ର ବନ୍ଧନକୁ ସୁଦୃଢ଼ କରାଯିବ। ଅଭିଭାବକମାନେ ନିଜର ପିଲାଦିନର ଅଭୁଲା ସ୍ମୃତିକୁ ବଖାଣିବେ। ପିଲାମାନେ ସ୍କୁଲର ଶ୍ରେଣୀଗୃହ ପରିଦର୍ଶନ କରିବା ସହ ସାକ୍ଷରତା ଷ୍ଟେସନ, ସଂଖ୍ୟାଜ୍ଞାନ ଷ୍ଟେସନ ଓ କ୍ରିଏଟିଭ୍ ଷ୍ଟେସନ ବୁଲିବେ। ଦ୍ୱିତୀୟ ଦିନ ନୂଆ ପିଲାଙ୍କୁ ନେଇ ପୁରୁଣା ପିଲାଙ୍କ ସହ ଏକ ଗ୍ରୁପ୍ କରାଯିବ, ଯାହାକୁ କୁନି ସଙ୍ଗାତ କୁହାଯିବ। ଶେଷ ଦିନ ଶପଥ ପାଠ କରାଯିବ। ଅଭିଭାବକଙ୍କୁ ନେଇ ଏକ ହ୍ୱାଟ୍ସଅପ୍ ଗ୍ରୁପ୍ ହେବ ବୋଲି ସୂଚନା ମିଳିଛି। ବିଇଓଙ୍କ ନାମରେ ମାନବାଧିକାର କମିଶନଙ୍କ ମାମଲା। ନିଶ୍ଚିତ କୋଇଲି ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ନୂତନ ଭାବେ ଶିକ୍ଷାଧିକାରୀ ଯୋଗଦାନ କରିବା ପରେ ଦିନକୁ ଦିନ ବିବାଦୀୟ ହୋଇପଡ଼ୁଥିବା ଦେଖାଦେଇଛି। ବ୍ଲକର ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘର କର୍ମକର୍ତ୍ତା ଏବଂ ସଂଘର ଆଇନ ପରାମର୍ଶଦାତା ଜନସମ୍ପର୍କ ସଂଯୋଜକ ସୀତାକାନ୍ତ ସାମଲଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାରୁ, ସୀତାକାନ୍ତ ସାମଲଙ୍କୁ ସମ୍ବର୍ଦ୍ଧନା ସମୟରେ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାରୁ ସେ ବିଇଓଙ୍କ ନାମରେ ଓଡ଼ିଶା ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଏକ ଅଭିଯୋଗ କରିଥିଲେ। ମାନବାଧିକାର କମିଶନର ଅଭିଯୋଗର ତଦନ୍ତ କରି ବିଇଓଙ୍କ ନାମରେ 709/2025 ନମ୍ବରରେ ଏକ ମୋକଦ୍ଦମା ଦାୟର କରିଛନ୍ତି। ଶିକ୍ଷକ ସଂଘକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ପରେ ଏହି ବ୍ଲକର କେତେକ ସାମ୍ବାଦିକ କାର୍ଯ୍ୟାଳୟକୁ ମାଟ୍ରିକ ପରୀକ୍ଷାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ ଯାଇଥିବା ବେଳେ ବିଇଓ ସେମାନଙ୍କୁ ତଥ୍ୟ ପ୍ରଦାନ ନ କରି ରଖିଥିବା ଏକ ଖାତାରେ କ'ଣ ପାଇଁ ଆସିଛନ୍ତି ତାର କାରଣ ଦର୍ଶାଇ ଦସ୍ତଖତ କରିବା ପରେ ତାଙ୍କ କାର୍ଯ୍ୟାଳୟକୁ ଯାଇପାରିବ ବୋଲି କହି ତଥ୍ୟ ନ ଦେଇ ଫେରାଇ ଦେଇଥିଲେ। ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ବିଇଓଙ୍କୁ ଏତାଦୃଶ କାର୍ଯ୍ୟର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି ହୋଇଛି। ମାର୍ଚ୍ଚ 5ରେ ସ୍କୁଲ ଛୁଟି ନା ଖୋଲା? ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ବଡ଼ ଘୋଷଣା। ଆଜି ଅର୍ଥାତ୍ ମାର୍ଚ୍ଚ 5ରେ ସ୍କୁଲ ଓ କଲେଜ ଖୋଲା ନା ବନ୍ଦ ରହିବ, ଏ ନେଇ ଆସିଛି ବଡ଼ ଅପଡେଟ୍। ଗଣଶିକ୍ଷା ବିଭାଗ ପରେ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଜାରି କରିଛି। ଆଜି ସବୁ ସ୍କୁଲ ଓ କଲେଜ ଖୋଲା ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଗଣଶିକ୍ଷା ବିଭାଗ ପରେ ଉଚ୍ଚଶିକ୍ଷା ବିଭାଗ ଏ ନେଇ ନିର୍ଦ୍ଦେଶ ଦେଇଛି। ଜଣେ ମାତ୍ର ଶିକ୍ଷୟିତ୍ରୀରେ ଚାଲିଛି ପାଠପଢ଼ା। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତୁଡ଼ିପାଜୁ ଗାଁ ପଞ୍ଚାୟତ ଡକାଙ୍ଗି ଗାଁରେ ରହିଛି ସରକାରୀ ସେବାଶ୍ରମ ବିଦ୍ୟାଳୟ। ବିଦ୍ୟାଳୟରେ ଉପଯୁକ୍ତ ଶ୍ରେଣୀଗୃହ ରହିଥିବା ବେଳେ ଶୌଚାଳୟ ରହିଛି, ପାନୀୟ ଜଳର ବ୍ୟବସ୍ଥା ଅଛି, ତା ସାଙ୍ଗକୁ ରହିଛି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା। କିନ୍ତୁ ସେବାଶ୍ରମରେ ଶିକ୍ଷୟିତ୍ରୀ ମାତ୍ର ଜଣେ। ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କେତେବେଳେ ଯେ କାହାକୁ ପାଠ ପଢ଼ାଇବେ, ସେ ନେଇ ଶିକ୍ଷୟିତ୍ରୀ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି। ଗୋଟିଏ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇଲେ ଅନ୍ୟ ଶ୍ରେଣୀର ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ହେଉଛି। ଆଶାୟୀମାନଙ୍କୁ ଓପିଏସ୍ସି ଚେତାବନୀ। ସାଇବର ଠକେଇ ବଢ଼ୁଥିବା ମାମଲା ମଧ୍ୟରେ ଓଡ଼ିଶା ଲୋକସେବା ଆୟୋଗ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପ୍ରସାରିତ ହେଉଥିବା ନକଲି ଲିଙ୍କ ବିଷୟରେ ଚାକିରି ଆଶାୟୀମାନଙ୍କୁ ସତର୍କ କରାଇ ଦେଇଛି। କମିଶନଙ୍କ ଦୃଷ୍ଟିକୁ ଆସିଛି ଯେ ଓପିଏସ୍ସି ନାମରେ ନିଯୁକ୍ତି ପାଇଁ କିଛି ନକଲି ବିଜ୍ଞାପନ ଏବଂ ଆବେଦନ ଫି ଜମା ପାଇଁ ଲିଙ୍କ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହା ପ୍ରାର୍ଥୀଙ୍କୁ ବିଭ୍ରାନ୍ତ କରିପାରେ, ଯେଉଁମାନେ ଠକେଇର ଫାଶରେ ପଡ଼ିପାରନ୍ତି ବୋଲି ଓପିଏସ୍ସି କହିଛି। ତେଣୁ ସମସ୍ତ ପ୍ରାର୍ଥୀଙ୍କୁ ଅବଗତ କରାଯାଉଛି ଯେ ସରକାର ଜିଏ ଏବଂ ପିଜି ବିଭାଗ ସମସ୍ତ ବର୍ଗର ପ୍ରାର୍ଥୀଙ୍କ ପାଇଁ ଫି ଛାଡ଼ କରିଛନ୍ତି ଏବଂ ଓପିଏସ୍ସି ଇ ଚାଲାଣରେ ଏହାକୁ ଗ୍ରହଣ କରିବାର କୌଣସି ବ୍ୟବସ୍ଥା ନାହିଁ। ସୋସିଆଲ ମିଡ଼ିଆରେ ପ୍ରକାଶିତ ଏପରି ବିଭ୍ରାନ୍ତିକର ବିଜ୍ଞାପନ ଅନୁସରଣ ନ କରିବାକୁ ପରାମର୍ଶ ଦିଆଯାଇଛି। ଏଥିରେ କୁହାଯାଇଛି, ଦୟାକରି ନିମ୍ନଲିଖିତ ନମ୍ବର 06712304090 ଏବଂ 06712301107 ଏବଂ ଇମେଲ୍ ID opsc@nic.inକୁ ଜଣାନ୍ତୁ। ଲଜ୍ଜା, ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, 4 ମାସର ଗର୍ଭବତୀ। ପୁଣି ଲଜ୍ଜା, ବାଲେଶ୍ୱରରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ପୀଡ଼ିତା ଜଣକ ଏବେ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ସେ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେଉଛନ୍ତି। ବାଲିଆପାଳ ବ୍ଲକରେ ଘଟିଥିବା ଏହି ଘଟଣା ଲୋକଲୋଚନକୁ ଆସିବା ପରେ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। କିଛି ଦିନ ତଳେ ଚିତ୍ରକୋଣ୍ଡା ଓ ଯାଜପୁର ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣା ପରେ ଏହି ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।